ଅନ୍ଧାରୁଆ ଗ୍ରାମର ସ୍ୱର୍ଗତ ରାଜକିଶୋର ନାୟକ ତଥା ଦାଣ୍ଡିମାଳ ସେବକ ସଂଘର ସଂଗଠନ ସମ୍ପାଦକଙ୍କ ଏକାଦଶରେ ଆୟୋଜିତ ଶୋକସଭାରେ ସଭାପତି ପ୍ରକାଶ କୁମାର ନାୟକ ଯୋଗଦେଇ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଅନ୍ଧାରୁଆ ଗ୍ରାମର ସଭାପତି ବିକ୍ରମ ନାୟକ, ଦାଣ୍ଡିମାଳ ସେବକ ସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ସାଂସ୍କୃତିକ ସମ୍ପାଦକ ରମେଶ ନାୟକ, ଯୁଗ୍ମ ସମ୍ପାଦକ ସୁଶାନ୍ତ ନାୟକ, ପୂର୍ବତନ ସମୀକ୍ଷକ ଗଗନ ନାୟକ, ହରିହର ନାୟକ, ଦିବାକର ନାୟକ, ବ୍ରଜକିଶୋର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ଓ ଅନ୍ଧାରୁଆ ଗ୍ରାମବାସୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ପ୍ରଭୁ ଜଗନ୍ନାଥ କୋଉଠି ପହଞ୍ଚି।
ଟିକେ ସୋମବାର କାମ ଅଛି। ଯଦି ଅଫିସରେ ନଥିବେ, କେଉଁଠି ମୋ ଅଫିସ ପାଖାପାଖି ଥିବେ, ମୋତେ ଫୋନ୍ କରି ଡାକିବେ। ତାଙ୍କ ପାଖରେ ନଦୀ ଦେଇଥିଲେ ସାହିର।